ସେ ଶିଳୁପୁଆଟା ଆଣେ, ଆ ପାଟିରେ କଷିକି ମାଡ଼ିଦିଏ। ଆଣୁନୁ, ଠିଆ ହେଇଛୁ ଖୁଣ୍ଟଟା ଭଳିଆ। ଟୋକଳିକୁ ଦି ଗୋଡ଼ିଆ ନ ଖୁଆଇକି ଚାରି ଗୋଡ଼ିଆ ଖୁଆଇଲି ଏଇ ଗୁଙ୍ଗି ଝିଅ ହାବୁଡ଼ରେ ପକେଇବୁ ବୋଲି। ମୁଁ କଣ କରିବି ଯେ ମୋ ଉପରେ ରାଗୁଛୁ? ଭଲ ପ୍ରସ୍ତାବ ତ ଥିଲା। ନେଉଳି, ଏଇଆକୁ ତମେ ଭଲ ପ୍ରସ୍ତାବ କହୁଛ? ଏଇଟା ବା ଗୋଟେ ଗୁଙ୍ଗି ଝିଅଟା ଥିଲା। ତମେ ଚାହୁଁଛ ମୋ ପୁଅକୁ ଗୁଙ୍ଗି ଝିଅ ସାଥିରେ ଛନ୍ଦି ଦେବା ପାଇଁ? ତୁ ଏତେ ଭଡର ଭଡର କାଇଁ ହଉଛୁ? ଆଁ, ତତେ ତ କହିଲି ସେ ସୁଳୁପାଟା ଆଣେ, କଷିକି ତା ପାଟିରେ ମାଡ଼ି ଦିଏ। କଣ ଭାବିକି ସେ ଗୁଙ୍ଗି ଝିଅ ପାଖକୁ ଆମକୁ ନେଇକି ଯାଇଥିଲା? ଖାଲି ମାଡ଼ି ସାରିଲା ପରେ ତାପରେ ମୁଁ ତା କଥା ବୁଝନ୍ତି। ଆରେ ବୋଉ, ସୁଳୁପାରେ ମୋ ପାଟିରେ ମାଡ଼ି ବସିବୁ କହୁଛୁ, ମୋ ଦାନ୍ତ ଗୁଡ଼ା ଭାଙ୍ଗି ଯିବନି? କାଇଁ ରଖିଲେ କଣ ଚାରି ଗୋଡ଼ିଆକୁ ଆଉ ଟିକେ ଦବେଇକି ଝିଣିକି ଖାଇବୁ? ତମେ ମାନେ ଅବିଲାଟାରେ ମୋ ଉପରେ ଖାଲି କିଚିରି ମିଚିରି ହଉଛ। ମଲା, ମୁଁ ଭଲ ପ୍ରସ୍ତାବ ଦେଖିକି ତମକୁ ଡାକିକି ନେଇକି ଯାଇଥିଲି ନା ଆଉ ମୁଁ କଣ ଖରାପ ପ୍ରସ୍ତାବ ଭାବିକି ଡାକିକି ନେଇକି ଯାଇଥିଲି କିଲୋ? ହଁ, ଖାଲି ଏଇଆ ଏତିକି, ସେ ଝିଅ ଟିକେ ଗୁଙ୍ଗିଟା। ଖାଲି ଯା ତମେ ମାନେ ରାଜି ହେଲନି ନା ଆଉ ରାଜି ହେଇଥିଲେ ଝିଙ୍କ ଆଉ ସେ ଝିଅର ଏକ ନମ୍ବର ଯୋଡ଼ି ଲାଗିଥାନ୍ତା। ଏଇ ଟୋକଳି, କାଲ କାଲ, ଆଁ ଇଏ ହେଇଛୁ ବୁଲିଆ କଣ ଯାହା ବୋଲି ତା କରିବୁ ନା କଣ ବା? ଆଁ, ମାନେ ମୁଁ କଣ କହିଲି କି? ଆବେ ବୁଢୀ, ତୁ ପିଇସି ମା ଉପରେ ଗରମ କଣ ଖାଉଛୁ ବେ? ଗରମ କାଇଁ ଖାଉଛି ଜାଣିପାରୁନୁ କି ଟୋକା? ତ ପିଇସି ମା ଗୋଟେ ଗୁଙ୍ଗି ଝିଅ ସାଥିରେ ତତେ ଛନ୍ଦି ଦେବା ପାଇଁ ଚାହୁଁଥିଲା। ସେ ଗୁଙ୍ଗି ହଉ କି କାଲୁଣି ହଉ, ବା ତ ମୁଁ ହେଇଥାନ୍ତି ନା, ତୋର କଣ ଅସୁବିଧା ହଉଥିଲା ଯେ? ଆଁ, ମୁଁ ଉପରେ ମନା କରିଦେଇକି ଚାଲିଆଇଲୁ। ସହଜରେ ଏତେ କଷ୍ଟରେ ମୋର କୋଉଠି ଗୋଟେ ପ୍ରସ୍ତାବ ଲାଗିପାରୁନି ଭଲରେ, ଇଏ ଗୋଟେ ପ୍ରସ୍ତାବ ଲାଗିଥିଲା ବହୁ କଷ୍ଟରେ, ପୁଣି ଶଳା ବୁଢୀ ଯାଇକି ମୁହଁ ଉପରେ ମନା କରିଦେଇକି ଚାଲିଗଲା। ଗୁଙ୍ଗି ଝିଅ ଥିଲା, ଗୁଙ୍ଗି ଝିଅ। ନା ସେ କିଛି କହିଥିଲେ ତୁ ବୁଝିପାରିଥାନ୍ତୁ, ନା ତୁ ତାକୁ କିଛି ଉତ୍ତର ଦେଇପାରିଥାନ୍ତୁ। କଣ ୟା, ମୁଁ ଠାରରୁ ବୁଝିଥାନ୍ତି, ସେ ଯାହା କହିଥାନ୍ତା ମୁଁ ଠାର ଠାରରେ କଥା ହେଇଥାନ୍ତି। ତୋ ପଛ କାଇଁ ଏତେ ଜଳୁଥିଲା ଯେ? ମୁଁ କହିଲିନି, ସେ ଠାରରେ କହୁନଥିଲା, ଠାରରେ କହିଲେ ମୁଁ ବି ବୁଝିପାରିବି। ସେଟା କଣ ଆଣିକି ମାଣିକିରି ମାଣିକିରି ଆଣିକିରି ହଉଥିଲା, ତା ମାନେ କଣ ବୁଝିବୁ କିରେ ଟୋକା? ମୁଁ ମୋର ଯାହା ବୁଝିଥାନ୍ତି, ବାହା ତ ମୁଁ ହେଇଥାନ୍ତି ନା। ଗୁଲୁରୁ, ଜେଜେମା ମୁହଁରେ ଜବାବ ଦଉଛୁ, ତତେ କଣ ଜଣା ପଡୁନି ଜେଜେମା କଣ କହୁଛି? ଏ ଗୋଟେ କଣ କହିବ? ଆକୁ ନେଇକି ଯିବାର ନଥିଲା ଏ ବୁଢୀକୁ, ଆକୁ ନେଇକି ଗଲେ ବୋଲି ୟା ପ୍ରସ୍ତାବ ମୁହଁ ଉପରେ କହିକି ଭାଙ୍ଗି ଦେଇକି ଚାଲିଗଲା। କେତେ କଷ୍ଟରେ ପିଇସି ମା ମୋ ପାଇଁ ଗୋଟେ ପ୍ରସ୍ତାବ ଖୋଜିକି ଆଣିଥିଲା ବାହା ହେବି ବୋଲିକା। ବୁଢୀ ଜମା ଗୁଙ୍ଗି ଝିଅ କହିକି ତାକୁ ବାହାଘର ପ୍ରସ୍ତାବ ଭାଙ୍ଗି ଦେଇ ଚାଲିଗଲା। ଦେଖୁଛୁ, ଦେଖୁଛୁ ତ, ଯେ ବାହା ହେବା ପିଲା ସେ କେମିତି ଉକୁରୁକୁ ହଉଛି, ଆଉ ତୁ ଦେଖିଲା ବେଳକୁ ଏତେ ଭଲ ପ୍ରସ୍ତାବ ମୁଁ ବାଛିକି ନେଇକି ଆଇଥିଲି, ତୁ ଯାଇକି ମୁହଁ ଉପରେ କହିକି ଭାଙ୍ଗି ଦେଇକି ଚାଲିଗଲୁ। ଆଲୋ ପୋଡ଼ା ମୁଇଁ, ସେ ଟୋକଳିକୁ ଇଏ ଟୋକା ଦିନ ଅଧେ ରଖିନଥାନ୍ତା, ବାହା ହେଇସାରିଲା ପରେ ସାରା ଜୀବନ ରଖିଥାନ୍ତା। କିଏ କହୁଛି କି ଦିନ ଅଧେ ରଖିଥାନ୍ତା ବୋଲି? ମୁଁ ବି ତ ସେଇଆ କହୁଛି, ସାରା ଜୀବନ ବାହା ହେଇକି ତ ରଖିଥାନ୍ତା। ହେଲେ ତୁ କଣ କଲୁ? ଯାଇକି ତା ଝିଅକୁ ଗୁଙ୍ଗି ଅଛି ବୋଲି କହିକି ପ୍ରସ୍ତାବ ଭାଙ୍ଗି ଦେଇକି ଚାଲିଗଲୁ। ଏଇଟା କଣ ଭଲ କଲୁ? ଝିଅଟା କେତେ ସୁନ୍ଦର ଦେଖିବାକୁ ଥିଲା, ଗୋଟେ ଚାଉଳରେ ଗଢା ଥିଲା, ଗୋଟେ ଚାଉଳରେ। ହେଲେ ତୋ ଆଖିକୁ କଣ ଗଳିଲା କି? ଗଳିଲାନି ବା। ମୁଁ ବା ଯାହା କଲେ ତ ଦେହରେ ଯିବନି। କି କଥା କହୁଛୁ କିଲୋ ଟୋକଳି? ଆଁ, ମୁଁ ଜାଣି ଜାଣି ଗୋଟେ ଗୁଙ୍ଗି ଝିଅ ସାଥିରେ ମୋ ନାତି ଟୋକାକୁ ଛନ୍ଦି ଦେଇଥାନ୍ତି, ଆଁ, ତା ଆଣ୍ଡିକି ମାଣ୍ଡିକିରି ଶୁଣିବା ପାଇଁ? ତ ସେ ସେତିକି ବିପଦ ତ କହୁଥିଲା ନା। ଆଉ ସେମିତିରେ ବି ଆମ ଝିଙ୍କ କଣ କୋଉଥିରେ କମ ଅଛି କି? ଏତେ ବି ବୋକା ନାହିଁ ଆମ ଝିଙ୍କ ଯେ ତା ଆଣ୍ଡିକି ମାଣ୍ଡିକିରି ସେ ବୁଝିପାରିନଥାନ୍ତା, ସାରା ଜୀବନ ସେଇଆକୁ ବୁଝିକି ସେ ଚଳେଇଥାନ୍ତା। ହେଲେ ତୋର କଣ ଅଛି? ତୋ ଝିଅ ତ ଆଜି ପର୍ଯ୍ୟନ୍ତ ଯାହା କଲେ ତୋ ଦେହରେ ଯାଏନି। କୋଉ ଗୋଟେ କାମ ମୋର ଆଜି ପର୍ଯ୍ୟନ୍ତ ତମମାନଙ୍କୁ ଯାଇଛି? ଯାଇଛି ଯଦି ମତେ କହୁନୁ। ନେଉଳି, ତମେ ବୋଉ କଥା ଛାଡ଼, ତମେ ମୋ ମନ କଥା ବୁଝୁଛ? ମୁଁ କେମିତି ସେ ଗୁଙ୍ଗି ଝିଅଟାକୁ ମୋ ଘରକୁ ବୋହୂ କରିକି ନେଇକି ଆସିବି? ଆଁ, ଏତେ ବଡ଼ କଥା ତମେ ଭାବି ପାରୁଛ? ଆଲୋ ବୋଉ, ଆଲୋ ଆଲୋ, ତୁ ବି କଣ ସେ ବୁଢୀ ଭଳିଆ ହଉଛୁ ଯେ? ଆଁ, ସିଏ ଯେମିତି ବୁଢୀ ଯେମିତି ଯାଇକି କହିକି ଭାଙ୍ଗି ଦେଇ ପଳେଇ ଆଇଲା ପ୍ରସ୍ତାବ, ତୁ ସେଇଭଳିଆ କହିଦଉଛୁ। ସହଜରେ ତ ତୋ ପୁଅର କୋଉଠି ପ୍ରସ୍ତାବ ଲାଗିପାରୁନି, ବହୁ କଷ୍ଟ ପିଇସି ମା ଯୋଗାଡ଼ କରିଥିଲା ଗୋଟେ ଗୁଙ୍ଗି ଝିଅଟେ, ତୁ ଦେଖିଲା ବେଳକୁ ସେଇ ପ୍ରସ୍ତାବକୁ ବି ଭାଙ୍ଗି ଦେଇ ପଳେଇ ଆଇଲ ତମମାନେ। ଆରେ ପୋଡ଼ା ମୁହଁ, ଗୁଙ୍ଗି ଥିଲା ସେ ଗୁଙ୍ଗି, ଯାହା କହିଥିଲେ ବି ସାରା ଜୀବନ ବୁଝିପାରିନଥାନ୍ତୁ। ବୁଝିଥାନ୍ତି କି ନ ବୁଝିଥାନ୍ତି ସେଟା ମୋ ଅସୁବିଧା କଥା ନା, ମୁଁ ସମ୍ଭାଳିଥାନ୍ତି। ତମମାନଙ୍କର କଣ ଦରକାର ଥିଲା ଯେ କହିକି ଯାଇକି ପ୍ରସ୍ତାବ ଭାଙ୍ଗି ଦେଇକି ପଳେଇ ଆସିବା? ଏବେ ବି ଡେରି ହେଇନି ନା ଧନ, ଏବେ ବି ଯଦି ଏମାନେ ରାଜି ହେଇଯିବେ ତାହେଲେ ଚାଟ ମଙ୍ଗନି ଆଉ ପଟ ବିବାହ କରେଇ ଦେଇକି ନେଇ ଆସିବେ ତମ ଦି ଜଣଙ୍କୁ। ଏଇ ଏଇ ଟୋକଳି, ଅନେଇଥିବୁ ଅନେଇଥିବୁ କି? ତତେ ବା କହୁଛି ସେ ସୁରୁପାଟା ଆଣେ ବୋଲି। ଆଁ, ଆଉ ତୁ ପୋଡ଼ା ମୁହାଁ ବାହା ହେବା ପାଇଁ ଏମିତି ହୁକୁରୁକୁ ହେଇକି ମରୁଛୁ ଯେ ଗୁଙ୍ଗି କି କାଣିକି କୁଜି ତତେ କିଛି ଦେଖାଯାଉନି। ଆଁ, ଆଉ ଏ ଡ୍ରେସ୍ ତୁ କୋଉଠୁ ଆଣିଛୁ କଣ? ଆଁ, ଏଟା କାଳିଆ ବାନରା ଭୂତ ଭଳିଆ ଦେଖାଯାଉଛି। ଏ ବୁଢୀ, ମୁଁ ଏଇଟା ବା 250 ଟଙ୍କା ଦେଇକି କିଣିକି ନେଇକି ହେଇଛି ବାବେ। ଆଁ, ବାହାଘର ପ୍ରସ୍ତାବ ମୋର ଲାଗୁଥିଲା, ଗୋଟେ କୋଟ ଫୋଟ ପିନ୍ଧିକି ଗୋଟେ ମୁଁ ବାହାରିକି ଯାଇଥିଲି, ଆହୁରି ମୋ ଡ୍ରେସ୍ ଉପରେ ଆଡୁ ସାଡୁ କହୁଛି ହଉଛି। ଯା ତାକୁ ଓହ୍ଲେଇବୁ, ଯାହା ତ ଦେଖାଯାଉଛି ଭିଖ ମଙ୍ଗା ଭଳିଆ। କହିଲା 250 ଟଙ୍କା ଦେଇକି ମୁଁ କୋଟ କିଣିକି ନେଇକି ଯାଇଛି, ଏମିତି କୋଟ ପିନ୍ଧିକି ଯାଉଛି। ଯାଉ ଲେବୁ ଓଏ ବୁଝା। ଆମେ ଦେବି, ତୋ ଜେଜେମା ଏପର୍ଯ୍ୟନ୍ତ ମରିଯାଇନି। ଯୋଉଠି ନାହିଁ ସେଇଠି ଭଲ ପ୍ରସ୍ତାବ ଦେଖିକି ତତେ ବାହା କରେଇବି। ତା ବୋଲି ମୁଁ ବଞ୍ଚି ଥାଉ ଥାଉ ଗୁଙ୍ଗି ଝିଅ ସାଥିରେ ଛନ୍ଦି ଦେବି ନା କଣ ବା? ଭଲ ଆଉ ତୁ ଟୋକଳି ଚାରି ଗୋଡ଼ିଆ କରିକି ଦେଲା ମୋ ବୋହୁ, ଆଁ ତାକୁ ଗିଳି ଗାଳିକି ଯାଇକି ଗୋଟେ ଗୁଙ୍ଗି ଝିଅ ପାଖରେ ନେଇକି ଆମକୁ ହାବୁଡ଼ଉଛୁ। ଆଲୋ ବୋହୁ, ଗୁଙ୍ଗି ସିନା ଥିଲା ମାନୁଛି, ହେଲେ ଦେଖିବାକୁ ଅସୁନ୍ଦରୀ ଥିଲା କି କତ? ଆଲୋ ଅସୁନ୍ଦରୀ ସିନା ନଥିଲା, ହେଲେ ଗୁଙ୍ଗି ତ ଥିଲା ନା। ଆଜି ପର୍ଯ୍ୟନ୍ତ ମୁଁ ତମ ସପକ୍ଷରେ ସବୁବେଳେ କଥା କହିଯାଇଛି, ହେଲେ ଆଜି ତମେ ମୋ ପୁଅ ପାଇଁ ଦେଖିଲା ବେଳକୁ ଏତେ ଅମଙ୍ଗଳ ଚିନ୍ତା କରୁଛ। ଗୋଟେ ଗୁଙ୍ଗି ଝିଅ ପାଖରେ ବାହା ଦେବ ବୋଲିକା, ମୋ ପୁଅର ଭବିଷ୍ୟତ ଅନ୍ଧାର କରିବ ବୋଲି ଦେଖିଲା ବେଳକୁ ଆମକୁ ଏତେ ଅନ୍ଧାରରେ ପାଠ ପଢଉଛ। ବୋଲେ ଅନ୍ଧାରରେ କ'ଣ ପାଠ ପଢେଇଲି ମୋ ଭାଉଜ? ଡିମାଣ୍ଡ ଦେଇଥାନ୍ତା, ଖାଲି ହାତରେ ଆସିନଥାନ୍ତା ସେ। ପୁଣି ସେ ଗୋଟେ ବୋଲି ଝିଅ ଥିଲା ଲୋ, ଗୋଟେ ବୋଲି। ଟୋକଳି, ସେ ଗୋଟେ ଥାଉ କି ଦିଟା ଥାଉ ଲୋ ଲୋ ଟୋକଳି, ତୋତେ କେମିତି ବୁଝେଇବି? ଆଲୋ ମୋ ନାତି ଟୋକା ସାରା ଜୀବନ ଆଣ୍ଡିକିରି ମାଣ୍ଡିକିରି ଶୁଣିବ ବୋଲିକା ତାକୁ ବିବାହ କରିକି ମୋ ଘରକୁ ନେଇକି ଯାଇଥାନ୍ତା। ହାଁ, ସିଏ ତ ସିଏ, ଆମେ କ'ଣଟା ବୁଝିଥାନ୍ତୁ? ସେ ଆଳୁ କହିଥିଲା, ଆମେ ବାଇଗଣ ବୁଝିଥାନ୍ତୁ। କାଇଁ ବୁଝିଥାନ୍ତୁ ମ? ମୁଁ ବି ତ ପୁଣି ବୁଝୁଛି ନା ନାଇଁ? ତୁ କ'ଣ ବୁଝୁଛୁ କିଲୋ? ତୁ ଯୋଉ ମତେ ଗୋଟେ ଖନାଟା ସାଥିରେ ଦେଖିକି ପ୍ରସ୍ତାବ ପକେଇ ବାହା କରିଦେଇଛୁ ଗୋଟେ ପୁଅ ସାଥିରେ, ମୁଁ ବି ତ ପୁଣି ବାହା ହେଲି ନା ନାଇଁ? ଆରେ ଟୋକଳି, ସେ ଖନା ଥିଲା, ଖନା ହେଲେ ବି ଯୋଉ ପଦକ କଥା ଖନେଇ ଖନେଇକା କହୁଛି ବୁଝି ତ ହଉଛି। ହେଲେ ଇଏ ଟୋକଳି ତ ଗୁଙ୍ଗିଟା, ଆର କଣ ଆଣିକିରି ମାଣିକିରି ଶୁଣିବା ପାଇଁ ମୋ ନାତି ଟୋକାକୁ ବାହା ଦେଇଥାନ୍ତି କିଲୋ? ଯାଉନୁ, ଖନାଟା ହେଲା ବେଳକୁ ଯୋଉ ପଦେ କଥାକୁ ଯୋଉ ଖନେଇ ଖନେଇକା ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ଲଗେଇକି ଯୋଉ କହୁଛି, ମୁଁ ବି ତ ପୁଣି ଧୈର୍ଯ୍ୟ ଧରିକି ରହିକି ମୁଁ ପୁଣି ବୁଝୁଛି ନା ନାଇଁ? ସେଇଭଳିଆ ଆମ ଝିଙ୍କ ବୁଝିଥାନ୍ତା। ହଁ, ଏଇଆ ଟିକେ ସମୟ ଲାଗିଥାନ୍ତା। ନେଉଳି ବୋଉ ତମକୁ ନେଇକି ଗୋଟେ ଖନା ସାଥିରେ ବାହା କରେଇ ଦେଇଛନ୍ତି ବୋଲି ତମେ ମୋ ପୁଅର ଜୀବନକୁ ନଷ୍ଟ କରିବା ପାଇଁ ଗୋଟେ ଗୁଙ୍ଗି ସାଥିରେ ଛନ୍ଦିବାକୁ ବାହାରିଛ? କିଛି କହିବ ତମ ଭଉଣୀକୁ ନା ଏମିତି ଖୁଣ୍ଟ ଭଳିଆ ଠିଆ ହେଇଥିବ? କହିବି ନା କହିବି? କୁହ କୁହ, ତମ ଭଉଣୀକୁ ଟିକେ ବୁଝାଅ, ମୋ ପୁଅର ଜୀବନକୁ ନଷ୍ଟ କରିବା ପାଇଁ କୋଉ ଭଳିଆ ଚିନ୍ତାଧାରା ରଖିଛନ୍ତି। ସେ କଣ ବୁଝେଇବ ମା? ସେଇବା ନିଜେ ଆଗ ଗୋଟେ ଖନା ପୁଅ ସାଥିରେ ବାହା କରିବା ପାଇଁ ବୋଉକୁ ଆଗ କହିଲା।